ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର।
ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମରେ ହୋଇଥିବା ପୁଲିସ ଗାଡ଼ି ଅଭିଯୋଗରେ ପୁଲିସ 14 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଛି। ଏକ ସଡ଼କ ଦୁର୍ଘଟଣାରୁ ସୂତ୍ରପାତ ହୋଇଥିବା ଏହି ଘଟଣା ଗ୍ରାମବାସୀ ଏବଂ ପୁଲିସଙ୍କ ପାଇଁ ଏକ ପ୍ରକାର ଚିନ୍ତାର ବିଷୟ ହୋଇଥିବା ବେଳେ ପୁଲିସର ରାତି ଅଧିଆ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମାହୋଲରେ ନିନ୍ଦା କରାଯାଉଛି। ସୂଚନା ଅନୁସାରେ ଗତ 3 ତାରିଖ ଦିନ କନିକା ହେମଗିରି ମୁଖ୍ୟ ରାସ୍ତାରେ ଏକ ସ୍ଥାନୀୟ ଯୁବକଙ୍କ ମୃତ୍ୟୁକୁ ନେଇ ଲୋକେ ଅସନ୍ତୋଷ ଥିବାବେଳେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ପୁଲିସ ଛାଡ଼ି ଦେଇଥିଲା ବୋଲି ଅଭିଯୋଗ କରି କ୍ରମଶଃ ଉତ୍ତେଜନା ପ୍ରକାଶ ପାଇଥିଲା।
ନାଁଟା କ'ଣ?
ଆପଣଙ୍କର ଭଞ୍ଜା।
ସେ ଆସିଲେ ଆଉ ପୁରା ଭାଉଁରେ ବେରିଗଲେ। ଆଉ ସେନୁ ମୁଇଁ ସନ୍ଧି ଜୁତା ଆଜ ବାହାରିଲି ବେଲେ ସେନୁ କାଁ ହେଲା କହିକିରି ବାହାରିଲି ବେଲେ ସେମାନେ କବାଟ ଖୋଲ, କବାଟ ଖୋଲ କହିଲେ। ତାଲାକେ ଟିକେ ଖୋଲବା ତ ସମୟ ଲାଗ୍ସି ନା, ପିଟି ଦଉଛନ୍ ଟାୟାର୍କେ ଯେ ଧମ୍ ଧମ୍ କରି। ସେନୁ ଫେର୍ ଟାୟାର୍ଟା ଖୋଲୁ ଖୋଲୁ ତାର୍ ବାପା ଉଠି ପଡ଼ଲେ। କାଁ ହେଲା କହିଲେ ବେଲେ ଆଦେ ଡାକୁଛନ୍ କହିକିରି କହିଲି ବେଲେ ସେନୁ ଫେର୍ ଆସିଲେ, ତାର୍ ବାପା ତାଲାକେ ଖୋଲିଲେ।
ହ୍ୟାଲୋ। ହଁ।
ଚଲ୍ ଚଲ୍ ବାହାର ଚଲ୍ ଚଲ୍, ତୁଇ ଆଉ ତୁଇ ଆଉ କହି ତାକର୍ ନାଁକେ ଧରଲେ। ଆଉ ସେନୁ ଏତ୍କେ ତାହାକେ ସାର୍ଟ ଗୋଟେ ପିନ୍ଧିଲେ, ସାର୍ଟ ଗୋଟେ ପିନ୍ଧିଲେ। ସାର୍ଟ କାଁଜେ ପିନ୍ଧିଛୁ, ଲୁଙ୍ଗି ପିନ୍ଧ। ଏ ଲୁଙ୍ଗି ପିନ୍ଧିଲେ ବୋଲେ ଯା ଯା ପ୍ୟାଣ୍ଟ ପିନ୍ଧିବୁ ଯା, ପ୍ୟାଣ୍ଟ ଲୁଙ୍ଗି କାଁଜେ ପିନ୍ଧିଛୁ କହିଲେ। ଫେର୍ ତାହାକେ ପ୍ୟାଣ୍ଟ ଗୋଟେ ପିନ୍ଧିକି ଦେଲେ। ଆଉ ସାଙ୍ଗେ ସାଙ୍ଗେ ନି ବାହାରି ତାନ ଦନ୍ଦରେଇ ଯାଉଥାନ୍। ଆଉ ସନ୍ତୋଷ କେନ୍ଟା, ସନ୍ତୋଷ ରାୟ ଘର କେନ୍ଟା କହିଲେ ବେଲେ ଇଟା କହିକିରି କହିଲେ ବେଲେ ସେନୁ ଫେର୍ ଯାଇକିରି ସେ ପଲଙ୍କ ତଲ୍ କେନ୍ଦି କେନ୍ଦି ଖୋଜୁଛନ୍। ଆଉ ସନ୍ତୋଷ ଥିଲା କୋଉଥିର, କାହିଁ ଗଲା ସନ୍ତୋଷ, କାହିଁ ଗଲା? ସେନୁ ସାନ୍ ଘରକେ ପଳେଇଗଲେ ଆଉ ସାନ୍ ଘରେ ସେଟା ଇଏ କଲେ।
କେତେ ଜଣ ଆସିଥିଲେ, କିଏ କିଏ ଥିଲେ ଜାଣିଛନ୍ତି?
ଖୁବ୍ ଲୋକ୍ ତ ନି ଗନି ତାହାକୁ, ଲେକିନ୍ କହୁଥିଲେ କି SP DSP କାଣା କହୁଥିଲେ, ମୁଇଁ ତ ନାଇଁ ଚିହ୍ନି ତାକୁ।
ଆପଣଙ୍କର ଆଲମାରି ଫାଲମାରି ବି ଖୋଲୁଥିଲେ କାଏଁ ଥିଲେ?
ହଁ, ଏ ସାନ୍ ଘରକେ ଗଲେ ଆଉ କାହିଁ ଗଲା ସନ୍ତୋଷ, କାହିଁ ଗଲା କହିକିରି କହିଲେ ବେଲେ
ଆଲମାରି ଖୋଲିକରି ଆଉ।
ଟିକେ ଟିକେ, ଆପଣ କୁହନ୍ତୁ ନା, ଆପଣ କୁହନ୍ତୁ ନା ଏଇଟା।
କହୁନ୍, ଆପଣ କହୁନ୍।
ସେନୁ ହେତ୍କେ ସେ ଗଲା ଆଲମାରିକେ ଖୋଲିଲେ ପରେ ବୋଲେ କାହିଁ ଲେଡ଼ିସ୍ ମାନେ ଅଛନ୍, ଆମେ ଲେଡ଼ିସ୍ ମାନେ ଅଛୁ କହିକିରି କହିଲେ। ମୋର୍ ଶାଶ୍ ଆଉ ଏଦି ମୋର୍ ମାଇଁ କରି ଶୁଇଥିଲେ ନେକା ବେଲେ ସେ ଖୋଲି ପକାଲେ, ସେ ଗୋଡରେଜ୍କେ ଖୋଲିକିରି ପକାଇଲେ, ଗୋଡରେଜ୍ ଖୋଲିଲେ, ପଲଙ୍କ ତଲ୍ ଖୋଲିଲେ, ସବୁଆଡ଼େ ଖୋଜି ଖୁଜା କରି କଲେ। ଆଉ ଉପରକେ କିନି ଦୁଇଥର ତିନିଥର ଲେଖା ଚଢ଼ୁଥାନ୍ ଉପରେ ଅଛେ କହିକିରି।
ସେମାନେ କିଛି ଗାଲି ଗୁଲା ଦଉଥିଲେ କାଣା ପୋଲିସ କିଛି?
ପୋଲିସ ତ ହେନ୍ତା କହୁଥିଲେ ସେଟା ଯେ କାହିଁ କହିକିରି କହୁଥାନ୍, କାହିଁ ଗଲା ସନ୍ତୋଷ, କାହିଁ ଗଲା, ଆଉ ତୁମେ କେନେ ଗଲା, ତୁଇ ଫୋନ୍ କର, ଫୋନ୍ କର କହିକିରି ତାକେ କହିଲେ। ଇଟାକେ ଫୋନ୍ କରି କହିଲେ ବେଲେ କିନି ଇ ଫୋନ୍ ଲଗାଲା, ଲାଗଲା କି ନି ଲାଗଲା କେ ଜାନେ। ଆଉ ସବୁ ଆମର ମୋବାଇଲ୍ ମାନକେ ଘିଚି ଘିଚିକି ନେଇଗଲେ।
କାଣା ଥିଲା ଆପଣଙ୍କର ଦାବି, କାଣା ଥିଲା?
ଆମର ଭଞ୍ଜା ମରିଯାଇଛନ୍ ବେଲେ ତାଙ୍କର୍ ଲାଗି କେନେ କରିଥିଲେ ଏଟା।
କାଣା ଚାହୁଁଛନ୍ ବର୍ତ୍ତମାନ?
କାଣା କହିଲେ ଆମର ଛୁଆ ତ ଏଖେନ୍ ଫେରି ନି ଆସେ ବେଲେ ଏନେ କାଣା ଯେତିକି କହୁଥିଲେ ଏନେ ତ ଗାଁ ବେଲେ ସମସ୍ତେ ଜମିଥିଲେ, ଆମେ ତ ଘରେ ନୁ, ଆମକୁ କିଛି ବି ତ ନ୍ୟାୟ ଦରକାର ନା।
ଏହି ଉତ୍ତେଜନା ଏକ ପ୍ରକାର ଭିନ୍ନ ମୋଡ଼ ନେଇ କନିକା ବିଟ୍ ହାଉସ୍ ସାମ୍ନାରେ ଠିଆ ହୋଇଥିବା ଦୁଇ ପୁଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ବିଟ୍ ହାଉସ୍ ଭିତରେ ଥିବା ପୁଲିସ ଅଧିକାରୀଙ୍କ ସହ କେତେକ ଉତ୍ତ୍ୟକ୍ତ ଲୋକେ ବାହାରୁ ତାଲା ପକାଇ ଦେଇଥିଲେ। ଖବର ପାଇ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର, ଅତିରିକ୍ତ ଏସ୍ପି ରବିନାରାୟଣ ବାରିକ ଓ ଏସ୍ଡିପିଓ ବିଜୟ ନନ୍ଦଙ୍କ ସମେତ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ରୁଦ୍ଧଦ୍ୱାର ବୈଠକ ପରେ ଆକ୍ସନ ଆରମ୍ଭ ହୋଇଯାଇଥିଲା। ପ୍ରାୟ ଶତାଧିକ ପୁଲିସ ଗାଁକୁ ଘେରାଉ କରି ଘଟଣା ସହ ସମ୍ପୃକ୍ତ ଥିବା କେତେକ ବ୍ୟକ୍ତିଙ୍କ କବାଟ ଭାଙ୍ଗି ତାଙ୍କ ପରିବାରବର୍ଗଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରୁ ମହିଳା ଓ ଛୁଆମାନେ ବର୍ତ୍ତି ନଥିବା ବେଳେ ଜଣେ ଗର୍ଭବତୀ ମହିଳା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ 2ରୁ 2.5 ଘଣ୍ଟା ଧରି ଚାଲିଥିବା ଏହି ତାଣ୍ଡବଲୀଳାରେ ଗ୍ରାମବାସୀ ଆତଙ୍କିତ ହୋଇ ଲୁଚିବା ପାଇଁ ଗାଁରୁ ଚାଲିଯାଇଥିବା ଜଣାପଡ଼ିଛି। ପରଦିନ ସକାଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ମହିଳା ମଣ୍ଡଳୀ କନିକା ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ବିଧାୟିକା ଅଧିକ ଗିରଫ ଦାବି ନ କରିବା ପାଇଁ ପୁଲିସକୁ କହିବା ସହ ଏହାର ଯାଞ୍ଚ ପାଇଁ ଦାବି କରିଛନ୍ତି।
ନେଇକରି କାଲି ରାସ୍ତାରୋକ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଝାମେଲା ଜୋର ବଢ଼ିଲା, ଗାଡ଼ି ପୋଲିସ ଗାଡ଼ି ଭଙ୍ଗାରୁଜା ହେଲା।
ହଏ,
କାଣା ଥିଲା ଟୋଟାଲ ଘଟଣାକ୍ରମ?
ଦେଖୁନ୍, କଥା କାଣା ହେଲା, ପିଲାଟା କଲେଜ ନୁ ଆଉଥିଲା, ସେଟା ଗାଡ଼ି ବାମନି ଗାଁ ପାଖେ ଗାଡ଼ି ଠିଆ କରି ପରିସ୍ରା କରୁଥିଲା, ଆଉ ହିମଗୁରାର ଗାଡ଼ିଟେ ବୋଲେରୋ ଆସିକରି ତାକେ ଧକ୍କା ଦେଲା, ଯାହାର ଦ୍ୱାରା ତାର ମୃତ୍ୟୁ ଘଟିଲା।
ଇଆଡ଼େ ଦେଖିବ ଟିକେ।
ଏ ସ୍ପଟରେ ନି ମରି, ବୁର୍ଲା ନେଉଥିଲେ, ବାଟେ ମରିଗଲା। ନାଇଁ ସେ ପିଲାକେ ପୋଷ୍ଟମର୍ଟମ୍ ହେଲା, କାଲି ଆଣିଲେ ତାର ଡେଡ଼୍ ବଡି ନେଇକରି ଶାନ୍ତି ଶୃଙ୍ଖଳାରେ ସମସ୍ତେ ପିଲାମାନେ ଗଲେ।
ଆଉ ତାର ସଂସ୍କାର କଲେ। ସେନ ପିଲାମାନେ କିଛି ଉତ୍ତ୍ୟକ୍ତ ହେଇକରି ଥାନା ଉପରେ ଚଢ଼ଉ କରିଛନ୍, ବିଟ୍ ଉପରେ। ହେତ୍କି ବେଳେ ତହସିଲଦାର ବି ନେଇଥିଲେ ବୁଝିଲେ, ସମାଧାନ କରିନି, ପିଲାମାନେ ବୁଝି ନି ପାରିଲେ, କିଛିଟା ଅଘଟଣ ଘଟେଇଛନ୍। କିନ୍ତୁ ତାର ପର ମୁହୂର୍ତ୍ତରେ ପୋଲିସ ବାଲେ ନିଜେ ସୁନ୍ଦରଗଡ଼ ପୋଲିସ ଆମର କିଏ ଆଇଥିଲେ ଯେ SP କି DSP ଆଇଥିଲେ ଯେ ତାଙ୍କର ଉପସ୍ଥିତିରେ ଏମାନେ ଏଡ଼େ ଅତ୍ୟାଚାର ଗାଁତେ କରିଛନ୍। ଖଲିଆବାଲ ଘର ଘର ଢୁକିକରି କବାଟ ପିଟିଛନ୍। ସେ ଆମର ସତ୍ୟ ବିଷୟରେ ଘରର ତାଲା ଫଡ଼େଇ ଦେଇକରି ଘରକେ ଢୁକିଛନ୍, ତାର ଗାଡ଼ି ଭଙ୍ଗେଇଛନ୍। ଯାଇକରି ସେ ଗପୁ ବୋଲିକରି ତାର ସେ ଗ୍ୟାରେଜ ସେ 7ଟା 8ଟା ଗାଡ଼ିକେ ଭଙ୍ଗେଇ ଦେଇଛନ୍। କନକାପଡ଼ାରେ ଗୋଟେ ଗାଡ଼ି ଭଙ୍ଗେଇ ଦେଇଛନ୍। ଏତେ ଅତ୍ୟାଚାର କରିଛେ ସେଟା ଅଶୂନ୍ୟ। ପୋଲିସ କାହିଁ ଅଛେ ଶାନ୍ତି କରବାର୍ ଲାଗି, କିନ୍ତୁ ସେମାନେ କନିକାର ଗୋଟେ ଏତେ ଅଘଟଣ ଘଟେଇ ଦେଇଛନ୍ ଯେନ୍ଟାକି ପୁରା ନିନ୍ଦନୀୟ ହେ।
ଲେଡ଼ିସ୍ ମାନକେ ପିଟିସନ୍ କହିକିରି କହୁଥିଲେ କେନ୍ତା?
ଲେଡ଼ିସ୍ ମାନକେ ବି ପିଟିଛନ୍, ଇନର୍ ଦୁଇ ଯୋଡ଼େ ଲେଡ଼ିସ୍କେ ହପକା ଧପକା କରିଛନ୍, ହେ ଖଲିଆବାରରେ କରିଛନ୍, ଘର ଘର ଢୁକିକରି ଏନ ସେ ଲୁକିଛନ୍ ବୋଲିକରି। ତ ଯଦି ସେମାନେ କ୍ରାଇମ୍ ଠିକ୍ ଅଛି, ତମେ ଧରି ନି ପାରିଲେ ସେମାନେ ସିଲିଣ୍ଡର ହେଲେ ହେବେ, କାହିଁକି ବର୍ତ୍ତିବେ ନିକେ? କିନ୍ତୁ ତମେ ତାର ଘରର ମାଝି ମାନକେ ଅତ୍ୟାଚାର କରବ। କନିକାପଡ଼ା ବି ସେନ୍ତା କରିଛନ୍, ତାର ବାପକେ ନେଇଯାଇଛନ୍, ପିଲାକେ ଛାଡ଼ିକରି ବାପକେ ଥାନାକେ ନେଇଯାଇଛନ୍, ପିଟା ମରା କରିଛନ୍। ତ ଏତେ ଅନ୍ୟାୟ କରୁଛ, ମୁସ୍କିଲ କଥା ଟିକେ।
ଠିକ୍।
ଆବଶ୍ୟକ ହେଲେ ଏହି ଘଟଣାକୁ ସେ ବିଧାନସଭାରେ ଉଠାଇବେ ବୋଲି ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ଅପରପକ୍ଷେ ଗିରଫ 14 ଜଣଙ୍କୁ ମାଜିଷ୍ଟ୍ରେଟଙ୍କ ବାସଭବନରେ ହାଜର କରାଯାଇଥିଲା। ହେଲେ ସେମାନଙ୍କ ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଏ ସମ୍ପର୍କରେ ପୁଲିସ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଲୋକଙ୍କ ଅଭିଯୋଗକୁ ଅସ୍ୱୀକାର କରିବା ସହ ଓଲଟା ପୁଲିସ ଉପରେ କିପରି ଉତ୍ତ୍ୟକ୍ତ ଲୋକ ଆକ୍ରମଣ କରିଥିଲେ ସେ ସମ୍ପର୍କରେ ସଫେଇ ଦେଇ ପୁଲିସ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ କନିକା ଫାଣ୍ଡିରୁ ହେମଗିରି ଥାନାରେ ରଖିବା ବେଳେ ଲୋକେ କାହିଁକି ପୁଲିସ ଛାଡ଼ିଦେଇଛି ବୋଲି କହି ଗଣ୍ଡଗୋଳ ବଢ଼ାଇଲେ ତାହା ଲୋକମାନେ ହିଁ ଜାଣନ୍ତି ବୋଲି ପୁଲିସ କହିଛି। କୁଆଡ଼େ ଗଲା ଆମ ପୁଲିସ ବୈଠକରେ ହେଉଥିବା ପ୍ରତିଶ୍ରୁତି, ପୁଲିସ ତୁମର ସାଥୀ, ସହଯୋଗର ହାତ ବଢ଼େଇ ଅଧା ରାତିରେ ଠିଆ ହେବ ପୁଲିସ, ଏପରି ଅନେକ ପ୍ରତିଶ୍ରୁତି ଏବଂ ଭାଷଣ ପୋଲିସ ଦେଲେ ମଧ୍ୟ ନିଜ ବେଳେ ସମ୍ପୂର୍ଣ୍ଣ ଓଲଟା କାମ କରେ ତାହା ପ୍ରମାଣିତ ହୋଇଯାଇଛି ବୋଲି କନିକା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଙ୍ଗା ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଲାଳାହାଣ୍ଡି ଗୋବାଲି ପରାଗ ହର୍ଷଦଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପଞ୍ଚାୟତର 523 ଜଣ ହିତାଧିକାରୀମାନେ ଏହି ଅଭିଯୋଗ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ଆଦି ବିଷୟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ SP B Gangadhar, CDMO Banalata Devi, BDO Bhimsen Sabar, block ଅଧ୍ୟକ୍ଷା ସୁକାନ୍ତି ବେହେରା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶିବିରରେ କେସିଙ୍ଗା, ନର୍ଲା ଓ କର୍ଲାମୁଣ୍ଡା ବ୍ଲକର ସମସ୍ତ କୃଷି ବିଭାଗ, ବିଦ୍ୟୁତ ବିଭାଗ, ଆରଡି ବିଭାଗ, ପିଡବ୍ଲ୍ୟୁଡି ବିଭାଗ, ଅବକାରୀ ବିଭାଗ ଓ ପୋଲିସ ବିଭାଗ ସମେତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର ଦିନ କନ୍ଧଗୌଡ଼ ସମାଜ ବିକାଶ ସମିତି ପକ୍ଷରୁ ଫୁଲବାଣୀ ଜିଲ୍ଲା ବଲସଗୁମ୍ପା ପଞ୍ଚାୟତଠାରେ ନିଶାମୁକ୍ତ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧଗୌଡ଼ ସମାଜର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମାଜର ଲୋକମାନଙ୍କୁ ନିଶା ନିବାରଣ ପାଇଁ ମତ ପ୍ରକାଶ କରିଥିଲେ। ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ମତ ଦେଇଥିଲେ।
ନିଶା ଗୋଟିଏ ଜିନିଷ, ମାନେ 500 ଟଙ୍କା ଗୋଟେ କାଚର ଦାମ ପଡ଼ୁଛି। ସେ 500 ଟଙ୍କା ହେଲେ ସେ ନିଶା ପାଣିରେ ପିଇକରି ଶରୀର ମଧ୍ୟରେ ସେ ଉଡ଼େଇ ଦେଲା। ସେ 500 ଟଙ୍କାରେ ସେ ନିଜ ପରିବାର ପାଇଁ କିଛି ଖାଦ୍ୟ, ଚାଉଳ, ପନିପରିବା ଆଣି ଯଦି ତା ପ୍ରତିପୋଷଣ କରେ, ତାହେଲେ ସେଇ 500 ଟଙ୍କାର ମୂଲ୍ୟ ବହୁତ କିଛି ମୂଲ୍ୟବାନ। ନିଶା ସେବନ ଦ୍ୱାରା ଆମ ଶରୀରରେ ସ୍ନାୟୁ ଗୁଡ଼ିକ ଦୁର୍ବଳ ହୁଏ ଏବଂ ମାନସିକତା ଏବଂ ଶରୀର ଦିନକୁ ଦିନ କ୍ଷୀଣ ଅବସ୍ଥାକୁ ଆସେ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି କନ୍ଧଗୌଡ଼ ସମାଜ ତରଫରୁ ଆପଣମାନେ ନିଜେ ନିଶା ବ୍ୟବହାର କରିବେ ନାହିଁ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବେ ଏବଂ ବୁଝାଇବେ।
ସମସ୍ତେ ମିଶି ପ୍ରତ୍ୟେକ ଗ୍ରାମକୁ ଯାଇ ବୈଠକ କରି ନିଶାରୁ ନିବୃତ୍ତ ରହିବା ପାଇଁ ସଚେତନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଠାରେ କନ୍ଧଗୌଡ଼ ସମାଜର ସଭାପତି ଅନ୍ତର୍ଯାମୀ ଭୋଇ, ସାଧାରଣ ସମ୍ପାଦକ ରାମରତ୍ନ ଭୋଇ, କୋଷାଧ୍ୟକ୍ଷ ରୋହିତ ବେହେରା, କନ୍ଧଗୌଡ଼ ସମାଜର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରା ଉପସ୍ଥିତ ରହି ନିଶା ସେବନ ଦ୍ୱାରା ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ପରିବାର ସହିତ ସମାଜରେ ମଧ୍ୟ କୁପ୍ରଭାବ ପଡ଼ିଥାଏ ବୋଲି କହିଥିଲେ।
ଠାରେ ନିଶାମୁକ୍ତ ସମାଜ ଆଲୋଚନା ଚକ୍ର। ନିଶା ମାନେ ବୁଝେଇ ପାରି ନହେଲେ ସମାଜ। ଆଉ ଆମର ଯେଉଁ ବାଲ୍ୟ ବିବାହ, ତାପରେ ମଦ ପିଇବା କଥା, ଯାହାର ଘରେ ଯିଏ ମଦ ପିଉଛି ସଦାବେଳେ ତା ଘରେ ଖଣ୍ଟ ଖଣ୍ଟ, ସଦାବେଳେ ସଦାବେଳେ ତା ଘରେ କଲି ଝଗଡ଼ା ହେଇକିରି କେତେବେଳେ ଘର ସୁସ୍ଥ ନାହିଁ। ଯିଏ ହିଁ ଛାନିଆ ବାନିଆ, ମୋର ତ ପୁଅ ଝିଅ ହେଇଗଲା, ମୋର ଧାଙ୍ଗରି ହେଇଗଲା, ମୋତେ ଘଇତା ମିଳିବ ନାହିଁ, ମୋର ଜଇଁ ପାଇବେ ନାହିଁ ବୋଲେ ଉତୁତୁରୁ ହେଇକି ଯେମିତି ଆମେ ହଁଟା କରିଦେଉଛୁ, ସେ ମାଧ୍ୟମ ତ ଆମର ଡୁମୁରୁଖୋଲରୁ ବାସସ୍ଥାନରେ ଆଜି ଲାଇନ୍ ପଡ଼ା କସ୍କା ଆଜି ପୁଅକୁ ହୋଇଥିଲା 18 ବର୍ଷ ହୋଇଥିଲା କି ନ ହୋଇଥିଲା, ଝିଅକୁ ହୋଇଥିଲା 16 ବର୍ଷ, 17-18 ବର୍ଷ ହୋଇନଥିବା ପିରିୟଡ଼ରେ ଆଜିକାଲି ଇଏ ମା ଭଉଣୀ ଗ୍ରୁପ ମାଧ୍ୟମରେ ଆମର ଅଙ୍ଗନବାଡ଼ି ମାଧ୍ୟମରେ ମାଷ୍ଟର ଥିଲା ଯେ ତାଙ୍କର କଥା ସତ କହିଥିଲେ କି ନା ମିଛ କହିଥିଲେ, ବୁଝିଥିଲେ କି ନ ବୁଝିଥିଲେ, ସେ ଯେତେବେଳେ କି ହଁ କରିକିରି ବନ୍ଧୁ ବାନ୍ଧିଦେଲା, ସେତେବେଳେ ଯେଦିନ ପୁଅ ଘର ଆସିଲେ ବନ୍ଧୁବାନ୍ଧବ, ଝିଅ ଘର ବନ୍ଧୁବାନ୍ଧବ ଆସିକରି ଯେତେବେଳେ କି ଝିଅ ପୁଅ ଦିଆ ନିଆ ହେବାରେ ଆସିକରି ଫୁଲବାଣୀରେ ଆମର ଖଜୁରପଡ଼ା ଥାନା ନ ଜାଣିକିରି ଫୁଲବାଣୀ ଥାନା ଜାଣିଲା, ସେତେବେଳେ ଥାନା ଆସିକରି ଝିଅ ଘରକୁ ବନ୍ଦ କରିଦେଲା, ବିବାହଘର ବନ୍ଦ କରିଦେଲା। ଏଣୁ ସେ କଥା ମଦ ମଦ ମନ୍ଦ ମଦ ମାନେ ମନ୍ଦ, କିଛି ଭଲ ମନ୍ଦ କିଛି ଜାଣେ ନାହିଁ। ସେ ସକାଶେ ସେ କରିଥିଲେ କି ତାଙ୍କ ବି ସେ ମାଧ୍ୟମରେ କରିଥିଲେ। ଏଣୁ ସକାଶେ କେତେବେଳେ ଝିଅ 18, 20, 22 ବର୍ଷ ହେବା ପର୍ଯ୍ୟନ୍ତ ଝିଅକୁ ଜଇଁ ଘରକୁ ନାହିଁ। ନିଶା ଦ୍ରବ୍ୟଟା ଭାଇମାନେ ନିଶା ନ ଆଜି କନ୍ଧମାଳରେ ତ ଆମେ ତ ମାତ୍ର ଗୌଡ଼ମାନେ ବରାଳ ପୂଜା କରୁଛୁ, ବରାଳକୁ ତ ଟିକେ ଥୋପ କଲେ ନ ହେଉଥିଲେ, ସେ ଥୋପ କଲା ମାଧ୍ୟମରେ ଟିକେ ଯିଏ ହିଁ ଗ୍ରହଣ କରିକିରି ସେତିକି ଶାନ୍ତି ହେବ ସିନା। ଏ ମାଧ୍ୟମରେ କିଏ ଖାଇକିରି ଏ ସ୍ଥାନରେ ତୁମେ ଏ ପୂଜା କଲେ ମଧ୍ୟ ଟିକେ ଖାଇକିରି ସନ୍ତୁଷ୍ଟ ହେବ। ଯେକୌଣସି ଆମର ମିଟିଂ, ଆମର ପାଞ୍ଚ ଭାଇ ପାଞ୍ଚ କ୍ଲାବ ଭୋଇ ପ୍ରଧାନ ବେହେରା ନାୟକ ମାଝୀ ଏ ମାଧ୍ୟମରେ ଯେତେବେଳେ ଆମର କି ସମାଜ ଅନୁଷ୍ଠିତ ହେବ, କୌଣସି ବ୍ୟକ୍ତି ନିଶା ଖାଇକିରି ଆଲୋଚନା କରିପାରିବେ ନାହିଁ। ଏତିକି କହିକିରି ମୋର।
ଶେଷରେ ମୃତ୍ୟୁଞ୍ଜୟ ଭୋଇ ଧନ୍ୟବାଦ ଦେଇ ଆଲୋଚନା ଚକ୍ର ଶେଷ କରିଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବେପାର ବଢ଼ିବାରେ ଲାଗିଛି। ରବିବାର ଦିନ ଅବକାରୀ ବିଭାଗର ଅଧ୍ୟକ୍ଷ ଲକ୍ଷ୍ମୀଧର ପରିଡ଼ା, ପରିଦର୍ଶକ ସତ୍ୟଜିତ ଖଟୁଆ, ଉପପରିଦର୍ଶକ ରାମଜୀ ପଟେଲ ଓ ତାଙ୍କ ଟିମ୍ଙ୍କ ଚଢ଼ାଉ ଦ୍ୱାରା ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳରୁ ମୋଟ 260 ଲିଟର ମହୁଲି ମଦ ଓ 200 କେଜି ମହୁଲି ପଚ୍ ଜବତ କରିବା ସହ 13 ଜଣଙ୍କୁ ଗିରଫ କରିବା ସହ ଭିନ୍ନ ଭିନ୍ନ 13ଟି କେସ୍ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅବକାରୀ ବିଭାଗ ଓ ସ୍ଥାନୀୟ ପୁଲିସର ଏତେ ବଡ଼ ସଫଳତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଆତ୍ମା ଅଫିସଠାରେ ସବୁଜ ବିପ୍ଳବ ଯୋଜନା ଅନ୍ତର୍ଗତ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଆସିଥିବା ଏଏଓ ତଥା ସ୍କିମ୍ ଅଫିସର ଶ୍ରୀ ସୁଧାକର ନନ୍ଦ ସଭାକୁ ପରିଚାଳନା କରିବା ସହ ଆଗାମୀ ଦିନରେ କିପରି ଉନ୍ନତ ଧରଣର ଚାଷ କରାଯିବ ଏବଂ ଚାଷୀମାନଙ୍କୁ କି ପ୍ରକାର ସରକାରଙ୍କଠାରୁ ସାହାଯ୍ୟ ପ୍ରଦାନ କରାଯିବ ସେ ବିଷୟରେ ଚାଷୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ଆମ ଜିଲ୍ଲାର ଟାର୍ଗେଟ ହେଲା 1400। ସେଟା ଗୋଟେ ଦୁଃଖର ବିଷୟ। ଗତ ବର୍ଷ ଆମ ଟାର୍ଗେଟ ଥିଲା 14,000, କିନ୍ତୁ ଏଇଥରେ କାହିଁକି ଲାଗି ଆମ ଟାର୍ଗେଟ କାଁ ଯେ କମ୍ ଦେଲେ, ସେଟା ମୁଁ ବିଧାନସଭାରେ ପରେ ପ୍ରଶ୍ନ ନିଶ୍ଚିତ ଭାବରେ କରମି କି ଆମେ ଏଥରେ ମାତ୍ର ବଲାଙ୍ଗୀର ଜିଲ୍ଲାରେ 1400 ପାଇଛୁ ଏବଂ ସେଇ ହିସାବରୁ ପ୍ରତି ବ୍ଲକର 100 ହେଲା ପରେ।
ଗତବର୍ଷ ବଲାଙ୍ଗୀର ଜିଲ୍ଲାରେ 14,000 ହେକ୍ଟର ଚାଷ ଜମିକୁ ବିହନ ସହାୟତା ଆସିଥିବା ବେଳେ ଏବର୍ଷ କାହିଁକି ମାତ୍ର 1400 ହେକ୍ଟର ଚାଷ ଜମିକୁ ବିହନ ସହାୟତା ମିଳିଛି, ଏ ସମ୍ପର୍କରେ ଆଗାମୀ ବିଧାନସଭା ଅଧିବେଶନରେ ଉଠାଇବି ବୋଲି ଶ୍ରୀ ସାଲୁଜା କହିଥିଲେ ଏବଂ ଚଣାବାହାଲ ଓ ହଳଦୀ ପଞ୍ଚାୟତର 100 ହେକ୍ଟର ଚାଷୀମାନଙ୍କୁ ବିହନ ବିତରଣ କରିଥିଲେ।
ସମସ୍ତ ଚାଷୀମାନଙ୍କୁ ଏଥରର କୃଷି ବୀମା ଠିକ୍ ସମୟରେ ଓ ନିର୍ଭୁଲ ଭାବରେ କରିବା ପାଇଁ ଅନୁରୋଧ କରିଥିଲେ। ଗତବର୍ଷ ବୀମା ରାଶି ପାଇବା ପାଇଁ ବିଭିନ୍ନ ବ୍ୟାଙ୍କରେ ହଇରାଣ ହୋଇଥିବା ଚାଷୀମାନଙ୍କୁ ଯେପରି ଭାବରେ ସାହାଯ୍ୟ କରିଥିଲେ, ଚଳିତ ବର୍ଷ ମଧ୍ୟ ଚାଷୀମାନଙ୍କ ପାଇଁ ସଦାସର୍ବଦା ସାହାଯ୍ୟ କରିବେ ବୋଲି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ମୁରିବାହାଲରୁ ସୁବ୍ରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତିନି ଠାକୁରଙ୍କ ଘୋଷଯାତ୍ରା ରଥାରୂଢ଼ ପରେ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ମାଉସୀମା ମନ୍ଦିରରେ ବିରାଜମାନ ଅଛନ୍ତି ଏବଂ 8 ଦିନ ଧରି ସହରର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ ଓ ବୁଦ୍ଧ ରୂପରେ ଦେଉଛନ୍ତି ଦର୍ଶନ, ଯାହାକୁ ନେଇ ସହର ହୋଇଉଠିଛି ଉତ୍ସବ ମୁଖର। ଓ ଦିଅଙ୍କ ଏହି ପର୍ବକୁ ନେଇ ବଲାଙ୍ଗୀରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଆରମ୍ଭ ହୋଇଯାଇଛି, ଯେଉଁଥିରେ ପେଲେସ୍ ଲାଇନ୍, ସାଗରପଡ଼ା, ରୁଗୁଡ଼ିପଡ଼ା ଓ ବିକ୍ରମ ଛକ ଆଦି ମଣ୍ଡପଗୁଡ଼ିକରେ ପୂଜା ପାଉଛନ୍ତି ତିନି ଠାକୁର ଏବଂ ରୀତିନୀତି ଅନୁସାରେ ଶତାଧିକ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ତତ୍ତ୍ୱ, ତଥ୍ୟ ଓ ସଙ୍ଗୀତର ଠାକୁର କାଳିଆ ଠାକୁରଙ୍କ ସହ ଭାଇ ଭଉଣୀ ସହରବାସୀଙ୍କୁ ଦେଉଛନ୍ତି ଦର୍ଶନ। ସନ୍ଧ୍ୟାରେ ଧୂପ, ଆଳତି, ଦ୍ୱୀପ, ଶଙ୍ଖ ଓ ମନ୍ତ୍ରର ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠୁଛି ସହର, ଯାହାକୁ ନେଇ ବଲାଙ୍ଗୀର ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଚତୁର୍ଥ ଦିନରେ ନାରାୟଣ ରୂପରେ ତିନି ଠାକୁର ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ ଏବଂ ଭକ୍ତି ଓ ଭାବର କାଳିଆ ଠାକୁରଙ୍କୁ ସହରବାସୀ ନିଜ ଗହଣରେ ପାଇ ଖୁବ୍ ଆନନ୍ଦିତ ତଥା ଭକ୍ତି ବିଭୋର ହୋଇପଡ଼ିଛନ୍ତି। ସେପଟେ ତିନି ଠାକୁରଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଚାଲୁଥିବା ବେଳେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲାଗିଛି ଜଗନ୍ନାଥଙ୍କ ଡୋରି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ସହର ମଧ୍ୟରେ। ସେହିପରି ଆସନ୍ତା 12 ତାରିଖରେ ବାହୁଡ଼ା ଯାତ୍ରା ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ କିପରି ସମାପନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ପହଣ୍ଡି ଓ ରଥ ପରିଚାଳନାର ଦାୟିତ୍ୱ ବଣ୍ଟନ ପାଇଁ ପହଣ୍ଡିର ସମୟ ନିଘଣ୍ଟ, ବିଦ୍ୟୁତ୍ ଓ ଟେଲିଫୋନ୍ ତାର ଅପସାରଣ, ରାସ୍ତା ମରାମତି, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଅଗ୍ନିଶମ ବିଭାଗର ସହାୟତା, ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ଭଳି ବିଷୟଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।